ଅଛୁ, ପ୍ରତିନିଧିମାନେ ଅଛୁ, ଆମେ ଗାଁ ଗଣ୍ଡା ଜଗି ସାରିଲୁଣି, ଗାଁ ଗଣ୍ଡା ବୁଲିଲୁଣି। ବଢିଆ କରିବ କଂଗ୍ରେସ୍। ବିଜେଡ଼ି ବିଜେପି ଏଥର ସଫା ସେକେଣ୍ଡ ପୋଜିସନ୍ ଏଇନା ଆମେ ଅଛୁ କଂଗ୍ରେସ୍ ରାଜ୍ୟରେ ନିର୍ବାଚନରେ। ଆମେ ଗଲାଥର 60ଟି ପାଇଥିଲୁ, ଏଥର 300ରୁ ଅଧିକା ପାଇବୁ। ଗଲାଥର ଖୋର୍ଦ୍ଧା ଜିଲ୍ଲା ପରିଷଦରେ 0 ଥିଲା, ଏଥର 15 ପାଇବୁ। କଂଗ୍ରେସ୍ ବଢିଆ କରିବ ପଞ୍ଚାୟତ ଇଲେକ୍ସନ୍। ଏବଂ ଆପଣଙ୍କ ଜରିଆରେ ନିବେଦନ କରୁଛି ଇଲେକ୍ସନ୍ କମିଶନରକୁ, 5ଟା ରାଜ୍ୟରେ ଇଲେକ୍ସନ୍ କମିଶନର ଯେଉଁ ଭୋଟ ହେଉଛି ମୋଡ଼ିଫିକେସନ୍ କଲେ ଆଇନ କଟକଣା, ମିଟିଂରେ 1000 ଲୋକ ଯୋଗ ଦେଇପାରିବେ, 500 ଲୋକ ରାଲି କରିପାରିବେ, ଖାଇପାରିବେ, ଖେଳିପାରିବେ, ନାଚିପାରିବେ, ବାଣ୍ଟି ପାରିବେ। ତେଣୁ ଏଠି ଆଡପ୍ଟ କର, ଫ୍ରି କରିଦିଅ ପଞ୍ଚାୟତ ଇଲେକ୍ସନରେ। ମିଟିଂରେ ଯେମିତି 1000 ଲୋକ ହେଇପାରିବେ, ରାଲିରେ ଲୋକ ହେବେ। ଆମେ ରାଲିରେ ଯାଉଛୁ, ଲୋକ ମନକୁ କହୁଛୁ, ଆମେ ବନ୍ଦ କରିଦେବୁ? ଭଉଣୀମାନେ ଏକାଠି ହେଉଛନ୍ତି, ଆମେ ବନ୍ଦ କରିଦେବୁ? ଚାରିଆଡ଼େ ଖାଇବା ପିଇବା ହେଉଛି, ଆମେ ବନ୍ଦ କରିଦେବୁ? ମୁଁ ଏଇନା ଆଇଲି ଗୋଟେ ତିନିମଲ ତରାବାଇ ପଞ୍ଚାୟତ, 500 1000 ଲୋକ ସେ ରାଲିରେ, ମିଟିଂରେ 1000ରୁ ଉର୍ଦ୍ଧ୍ୱ ଲୋକ, ଆମେ ବନ୍ଦ କରିଦେବୁ? ଲୋକ ମନକୁ କହୁଛନ୍ତି। ତେଣୁ କଟକଣାକୁ ଉଠେଇ ଦିଅ, ଫ୍ରି କରିଦିଅ, ଲୋକେ ଫ୍ରିରେ ଯାଆନ୍ତୁ, ମିଟିଂ ଆଟେଣ୍ଡ କରନ୍ତୁ, ଖା ପିଆ। ଏବେ ବିଜେଡ଼ି ବାଲା ପାୱାର ଅଛି ବୋଲି ଟଙ୍କା ବାଣ୍ଟୁଛନ୍ତି, କମ୍ବଳ ବାଣ୍ଟୁଛନ୍ତି, ଛତା ବାଣ୍ଟୁଛନ୍ତି, ମାଛ ନେଇକି ଜିଅନ୍ତା ମାଛ ଯେ ସରପଞ୍ଚ ଦେଇ ବାଣ୍ଟୁଛନ୍ତି। ନିର୍ବାଚନରେ ଯେଉଁମାନେ ଲଢ଼ିଛନ୍ତି ବିଜେଡ଼ିର, ମାଛ ଯାହାଙ୍କର ସିମ୍ବଲ, ମାଛ ବାଣ୍ଟୁଛନ୍ତି, ଛତା ବାଣ୍ଟୁଛନ୍ତି। ଏଗୁଡ଼ାକ ଇଲେକ୍ସନ୍ କମିଶନ ଦେଖାଯାଉନି, ପୋଲିସ ଭାଇମାନେ ଦେଖାଯାଉନି, କାରଣ ପାୱାର ତାଙ୍କର ଅଛି। ବିଜେଡ଼ି ବିଜେପି ମଲା ଭଳିଆ ପଡ଼ିଛନ୍ତି ଆମ ସାଥିରେ। ତାଙ୍କ ଅବସ୍ଥା କାହିଁ ଏଥର ଦେଖାଯାଉନି କେଉଁଠି କ'ଣ। ସେ ଗଲା ଥର ସେକେଣ୍ଡ ଥିଲେ, ଆମେ ଏଇନା ସେକେଣ୍ଡ ପୋଜିସନ୍ ଦଖଲ କରିସାରିଲୁଣି। ଆଉ ଅଛି 10-15 ଦିନ ଭୋଟ, ଦେଖାଯାଉ କ'ଣ ହେବ।
କୋଭିଡ ସମୟରେ ଇଲେକ୍ସନ ହେଲା, କିନ୍ତୁ ଖଣ୍ଡଗିରି ଯାତ୍ରାକୁ ବନ୍ଦ କରାଯାଇଛି।
ଆମେ ଗୀତ ବି ଆରମ୍ଭ କଲୁଣି। ଆମର ଯେଉଁମାନେ ପ୍ରତିନିଧି ଲଢ଼ୁଛନ୍ତି ସେମାନେ ଗୀତ ବଜେଇଲେଣି, ଗାଁ ଗହଳିରେ ବାଜୁଛି, ତାଙ୍କର ପ୍ରଚାର ହେଉଛି, ଆମର ପ୍ରଚାର ହେଉଛି, କିଛି ଅସୁବିଧା ନାହିଁ। ସେ ଯାହା କରିବେ ଆମେ ଇଞ୍ଚେ ଆଗକୁ ତାହା କରିବୁ। ସେ ପବ୍ଲିସିଟି କରିବେ, ଆମେ ପବ୍ଲିସିଟି କରିବୁ। ସେ ଗୀତ ଗାଇବେ, ଆମେ ଗୀତ ଗାଇବୁ। ସେ ବଡ଼ ନେତା ଧରି ବୁଲିବେ, ଆମେ ଅଞ୍ଚଳୀୟ ନେତାକୁ ଧରି ବୁଲିବୁ। କାରଣ ଏ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଦିଲ୍ଲୀ ସରକାରକୁ ଲୋକ ହଟେଇ ଦେଇଛନ୍ତି ମନରୁ ଏବଂ ଓଡ଼ିଶା ସରକାର ନବୀନ ସରକାର ହଟେଇ ଦେଇଛନ୍ତି। ଆସନ୍ତା ଇଲେକ୍ସନ୍ ଖୁବ୍ ବଢ଼ିଆ ହେବ କଂଗ୍ରେସର।